ପକାନ୍ତୁ ଗତବର୍ଷର ଜିରୋ ନାଇଟ୍କୁ। ଡିଜେର ତାଳେ ତାଳେ ଝୁମିଥିଲେ ପିଲାଠୁ ବୟସ୍କ। ରଙ୍ଗ ବେରଙ୍ଗର ଆଲୁଅ ଭିତରେ ରଙ୍ଗୀନ ହୋଇଥିଲେ ଯୁବପିଢ଼ି। ପରସ୍ପରକୁ ଶୁଭେଚ୍ଛା ବାଣ୍ଟି ଏଭଳି ଢଙ୍ଗରେ ସ୍ୱାଗତ କରିଥିଲେ ବର୍ଷ 2020କୁ। ଆଜି କିନ୍ତୁ ବିଦାୟ ନେବାକୁ ବସିଛି ଏହି କୋହଭରା 20। ହେଲେ ଉତ୍ସାହ ନାହିଁ କି ଉଦ୍ଦୀପନା ନାହିଁ। କାରଣ ଅଦୃଶ୍ୟ ଭୂତାଣୁ ଭୟରେ ଏଥର ଜିରୋ ନାଇଟ୍ ସେଲିବ୍ରେସନକୁ ନିଷେଧ କରିବାକୁ ଯାଇ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି ସରକାର। ହୋଟେଲ ହେଉ କି ମଲ୍, କ୍ଲବ୍ ହାଉସ୍ ହେଉ କି ବ୍ୟବସାୟିକ ପ୍ରତିଷ୍ଠାନ ଅଥବା ଅଫିସ୍, ଜିରୋ ନାଇଟ୍ ସେଲିବ୍ରେସନ ଆଳରେ କାଳେ ଅମାନିଆଙ୍କ ଭିଡ଼ ହେବ, ସେହି ଆଶଙ୍କାରେ ରାତି 10ଟାରୁ ଭୋର 5ଟା ଯାଏଁ 7 ଘଣ୍ଟିଆ କର୍ଫ୍ୟୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଏବଂ ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିବିଶେଷଙ୍କ ବ୍ୟତୀତ ଅନ୍ୟ କେହି ଘରୁ ବାହାରିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଜିରୋ ନାଇଟ୍ ଓ ନୂଆବର୍ଷ ଉତ୍ସବ କଟକଣାକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ 140 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ମଧ୍ୟରୁ 40 ପ୍ଲାଟୁନ୍ ଟ୍ୱିନ୍ ସିଟିରେ ଏବଂ 23 ପ୍ଲାଟୁନ୍ ଫୋର୍ସ ପୁରୀରେ ମୁତୟନ ହୋଇଛନ୍ତି।
ରାଜ୍ୟ ସରକାର 31 ଡିସେମ୍ବର 2020 ଏବଂ 1 ଜାନୁଆରୀ 2021 ଏହି 2 ଦିନ ହୋଟେଲ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପ ଏବଂ କୌଣସି ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ବା ନ୍ୟୁ ଇୟର୍ ସେଲିବ୍ରେସନକୁ ନିଷେଧ କରିଛନ୍ତି। କୌଣସି ସ୍ଥାନରେ ଭିଡ଼ ନ ଜମାଇବାକୁ ଆମେ ଅନୁରୋଧ କରିବୁ।
ଆଶା ଥିଲା କି ଗୋଟେ ଆମେ 31st ନାଇଟ୍ଟା ସବୁ ବର୍ଷ ସେଲିବ୍ରେସନ୍ କରୁ, ଯେମିତିକି 2020କୁ ବିଦାୟ ଦେଇଥାନ୍ତୁ ଆଉ welcome କରିଥାନ୍ତୁ 2021କୁ, ସେଇଟା ବି ଭାବିଥିଲୁ। ବଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ରେଷ୍ଟ୍ରିକ୍ସନ୍ କଲା କି ରାତି 10ଟାରୁ ଭୋର 5ଟା ଯାଏ ନାଇଟ୍ କର୍ଫ୍ୟୁ, ସେଇଟା ବି ଆମେ କିଛି କରିପାରିବୁ ନାହିଁ।
ଜିରୋ ନାଇଟ୍ ଭିଡ଼ ଏଡ଼ାଇବାକୁ ଟ୍ୱିନ୍ ସିଟିରେ ବି ଜାରି କରାଯାଇଛି 144 ଧାରା। ଭୁବନେଶ୍ୱର ଓ କଟକ ବାସିନ୍ଦାଙ୍କୁ ରାତି 9ଟା ସୁଦ୍ଧା କାମ ସାରି ଘରକୁ ଫେରିଯିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଆପାର୍ଟମେଣ୍ଟ କିମ୍ବା ରେସିଡେନ୍ସିଆଲ ଏରିଆରେ କୌଣସି ଭୋଜିଭାତ ତଥା ଉତ୍ସବର ଯେପରି ଆୟୋଜନ ନ ହୁଏ, ତା ଉପରେ ଫୋକସ୍ ରଖିଛି ପୋଲିସ। ତା ସହ ଦ୍ୱୈତନଗରୀର ସବୁ ପ୍ରବେଶ ଓ ପ୍ରସ୍ଥାନ ପଥ ସହ ବିଭିନ୍ନ ସ୍ଥାନରେ ନାକା ଲଗାଯିବ। ଅନୁମତି ନଥିବା ଲୋକଙ୍କୁ ଆଗକୁ ଯିବାକୁ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି police commissioner.
Private houses, private establishment both are allowed, but it is not in the କି ଆପଣ ଗୋଟେ ବଡ଼ ବଡ଼ ସୋଶାଲ ଗ୍ୟାଦରିଂ କରି କରିବେ। ନର୍ମାଲ ଯେମିତି କରାଯାଏ ସେଟା ଚାଲିବ। ସୋ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମାନେ ମୋବାଇଲ ରହିବେ, ସେମାନେ ଯିବେ, ନିହାତି ଚେକ୍ କରିବେ।
ଏଇ ଯେଉଁ ରାତିକ ଆମେ ଗୋଟେ ଲକଡାଉନ୍ ଭଳିଆ ସ୍ଥିତି କରୁଛେ ବୋଲି, ସଟ୍ଡାଉନ୍ କରୁଛେ ବୋଲି ଆମେ ଜାଣୁଛେ। ତେଣୁ ପୁରା ସମସ୍ତେ ବନ୍ଦ ରହିବେ ଏବଂ ସମସ୍ତେ ନିଜ ଘରେ ରହିବା ପାଇଁ ଏବଂ ଉପଭୋଗ କରିବା ପାଇଁ, ପରିବାର ବର୍ଗଙ୍କ ସାଥିରେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଆମେ ଅନୁରୋଧ।
हम लोग जितना भी गाइडलाइंस है, प्रोटोकॉल्स है गवर्नमेंट ऑफ उड़ीसा का, गवर्नमेंट ऑफ हेल्थ डिपार्टमेंट का, मिनिस्ट्री ऑफ इंडिया का, तो हम लोग सब गाइडलाइंस फॉलो कर रहे हैं। और जैसे बताया गया कि कुछ आपका ये नहीं होगा, प्रोग्राम्स नहीं होगा, तो हम लोग इस साल कुछ नहीं कर रहे हैं।
କେବଳ ଓଡ଼ିଶା ନୁହେଁ, ରାଜଧାନୀ ଦିଲ୍ଲୀ ଏବଂ ବାଣିଜ୍ୟିକ ସହର ମୁମ୍ବାଇରେ ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ୍। ଆଜି ରାତି 11ରୁ ଆସନ୍ତାକାଲି ସକାଳ 6 ଯାଏଁ ଉଭୟ ସହରରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଅର୍ଚ୍ଚନା ଶତପଥୀ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।